ମୁଁ ଭିଜେ ମହୁ ବର୍ଷାରେ, ଋତୁ ବଦଳିଲା ଯେଉଁଦିନ, ମୁଁ ହଜେ ପ୍ରୀତି ଜଲସାରେ, ପ୍ରେମ ହେଇଗଲା ସେଇଦିନ। ଯେ ନାନୀ ବଡ଼ ଦାଣ୍ଡେ ଭାରି ଭିଡ଼, ଟିକେ ହାଉଲେ ଯିବୁ, ତାକୁ ଲୋକ ଶୁଣୁଥିଲେ ଆଉ ଖୁସି, ବଢ଼ିଆ ଲେଖିଛି। ଏଇଟା ଗୋଟେ କିଛି ମାନସିକତା ନୁହେଁ। ମୁଁ ଭାବେ ଜନ୍ମ ହେଲେ ତ ଯିଏ ଜନ୍ମ ହେଇଛି ସେ ମରିଛି, ଭଗବାନ ବି ତ ମରିଛନ୍ତି। ତ ଆପଣ କହିଲେ ଯେ ମୁଁ ଭଗବାନ ମରିଛନ୍ତି, ସେଇଟା ଭଗବାନ ଜାଣିଛନ୍ତି। ଯେତେବେଳେ ରାମାୟଣ ସରି, ଯୁଦ୍ଧ ସରିଗଲା, ସମସ୍ତଙ୍କୁ ଭଗବାନ ରାମଚନ୍ଦ୍ର ସବୁ ଦଶ ଫେରି ଆସିବେ ଅଯୋଧ୍ୟାକୁ, ସେତିକିବେଳେ ସେ କହୁଛନ୍ତି ଯେ କିଏ କ'ଣ ବର ମାଗୁଛ ମାଗ, କିଏ କ'ଣ ବର ମାଗୁଛ ମାଗ। ସେଇଠୁ ସୁଗ୍ରୀବ କହିଲା ଯେ ମୋ ପିତୃ ହତ୍ୟାକାରୀର ମୁଁ ପ୍ରତିଶୋଧ ନେବି। ରାମଚନ୍ଦ୍ର ହସିଦେଲେ, କହିଲେ ଏ ଜନ୍ମରେ ନୁହେଁ, ଆର ଜନ୍ମରେ ଦ୍ୱାପର ଯୁଗରେ ମୁଁ ଜନ୍ମ ହେବି ଶ୍ରୀକୃଷ୍ଣ ହେଇ, ତୁ ଜାରା ସାବର ହେଇକି ମୋତେ ମାରିବୁ। ଯେଉଁଠି ଭଗବାନ ସେଠି ମୃତ୍ୟୁକୁ ସ୍ୱୀକାର କରିଛନ୍ତି, ଏ ଜନ୍ମ ତ ମୋର ସରିଲାଣି, ଏ ଜନ୍ମରେ ତୁ କରିବୁନି, ଆର ଜନ୍ମରେ କରିବୁ, ଏହା କରିକିରି କରିବୁ, ଏହା ହେଇକି ତୁ ହବୁ। ତେଣୁ ସେଥିରେ ମୃତ୍ୟୁକୁ ଭୟ କରିବାର କ'ଣ ଅଛି? ସତ ଯଦିଓ ସତ, ତାକୁ କହିବାଟା ଅପ୍ରିୟ ସତ କହିବାଟା ଠିକ୍ କଥା ନୁହେଁ। ତେଣୁ ମୁଁ ଅପ୍ରିୟ ଆଡ଼କୁ ଯାଉନି। ମୁଁ ଗୋଟିଏ ଭଲ ବାଟ ଆପଣେଇ ମାନେ ମୋ ଭିତରେ ନିଷ୍ପତ୍ତି ନେଇଛି। ମୁଁ ଜାଣି ନେଇଛି ଯେ ଲୋକ ଏହା ହିଁ ପଚାରିବେ, ଆପଣ ଲେଖୁଥିଲେ ସେତେବେଳେ ଏମିତି, ଏମିତି କାହିଁ ଏବେ ହେଉଛି। ସେଇଟା ଆପଣ ପଛିବା ଆଗରୁ ଆପଣଙ୍କ ଲୋକଙ୍କୁ ଦେଖି ନିଅନ୍ତୁ, ଲୋକ କେଉଁ ଗୀତକୁ ଶୁଣିବାକୁ ଭଲ ପାଉଛନ୍ତି। ଆପଣ ମଝିରେ ଗୋଟିଏ ସମୟ ଆସିଥିଲା ଯେ ନାନୀ ବଡ଼ ଦାଣ୍ଡେ ଭାରି ଭିଡ଼, ଟିକେ ହାଉଲେ ଯିବୁ, ତାକୁ ଲୋକ ଶୁଣୁଥିଲେ ଆଉ ଖୁସି, ବଢ଼ିଆ ଲେଖିଛି। ତାପରେ ଖଟା ହେଲା ପଛେ ହାଣ୍ଡିକ ଦହି କନେଇ ତୋରି ପାଇଁ, ଏମିତି ଅନେକ କଥା, ଅନେକ ଜିନିଷ, ଗୌରା ତୁ ମାଉଁସ ଖାଇବୁ, ଏମିତି କ'ଣ ବିଭିନ୍ନ ପ୍ରକାରର ଢଙ୍ଗର ଛନ୍ଦର ନେଇକରି କଥା କହିଲା ଭଳିଆ ଗୀତ ସବୁ ଲେଖୁଥିଲେ ଏବଂ ସେ ଭଲ ଚାଲିଲା। ଏବଂ ସେ ଗୋଟେ ପିରିୟଡ଼ ଥିଲା, ଆମେ ସବୁ ବସି ଯାଇଥିଲୁ, ସେଇଆ ହିଁ ଚାଲିଲା। ମୁଁ ତ ଆଲବମ୍ରେ ଲେଖେ ନାହିଁ, ତେଣୁ ସେ ବାବଦରେ ମୁଁ କହିପାରିବିନି। କିନ୍ତୁ ସେଇଆକୁ ଯିଏ ଗାଇଲା ତାକୁ ହିଁ ସେ ଆର୍ଟିଷ୍ଟ ହେଇଗଲା, ତାକୁ ଯିଏ ଲେଖିପାରିଲା ସେଇ ତା'ର ସେଇ ଲେଖକ ହିଁ ଚାଲିଲା। ତେଣୁ ସେଇଟା ଗୋଟେ ସମୟର ଖେଳ। ଯାହା ଘଟୁଛି ବର୍ତ୍ତମାନ ଏସବୁ ସମୟର ଖେଳ। ସମୟର ଖେଳ ନହେଲେ ତ ସେଇଟା ଆସ୍ତେ ଆସ୍ତେ ମୁଁ ଦେଖିଲିଣି ଯେ ବର୍ତ୍ତମାନ ଲୋକ ସିଆଡ଼କୁ ମୁହଁ ଫେରେଇଲେଣି, ପୁଣି ଇଆଡ଼କୁ ଆସିଲେଣି, ପୁଣି ଆମରି ଆଡ଼କୁ ଧାଇଁଲେଣି। ବର୍ତ୍ତମାନ ମୁଁ ଏବେ ଯେଉଁ ନୂଆ ସିନେମା ଲେଖିଛି ବାଏ ବାଏ ଦିଲରେ, ମୁଁ ଭିଜେ ମହୁ ବର୍ଷାରେ, ଋତୁ ବଦଳିଲା ଯେଉଁଦିନ, ମୁଁ ହଜେ ପ୍ରୀତି ଜଲସାରେ, ପ୍ରେମ ହେଇଗଲା ସେଇଦିନ। ଏଇ ଗୀତଟିର ମୁଁ ଯାହା ମୁଁ ତ କହିଦିଏ, ମୁଁ କମ୍ପୋଜ ଉପରେ ଲେଖିବିନି, ମୁଁ ଗୀତ ଲେଖିଦେବି, ତୁମେ ସ୍ୱର କରିବ। ଲେଖିଦେଲା ପରେ ସେ ମୁଁ ଯାହା ଭାବିକି ଲେଖିଥିଲି, ମୁଁ ଯାହା ଚିନ୍ତା କରିଥିଲି ମନ ଭିତରେ ଗୋଟେ, ଯେ ପ୍ରତ୍ୟେକ ଯିଏ ଲେଖେ ସେ ଗୋଟେ କିଛି ସ୍ୱରକୁ ଚିନ୍ତା କରିକି ଲେଖେ, ରିଦିମଟାକୁ ଭାବିକି ଲେଖେ। ଭାବିଥିଲି ଯେ ସେ କ'ଣ କରିବ ତ ଆଜିକାଲି ସିନେମା ତ ଏମିତି ଚାଲିଛି, ତ ସେଇ ଟୋକା ଦୁଇଟା କ'ଣ କ'ଣ କରେ ଭାବିପାରିବେନି। ସିଏ ଯେଉଁ ସ୍ୱର କରିଛନ୍ତି ଏବଂ କ୍ଲାସିକ୍ର ଗୋଟେ ରାଗକୁ ନେଇକରି ତରାନା ରଖିକିରି ସରଗମ ରଖିକିରି ସେ ଯେଉଁ ଗୀତଟି କରିଛନ୍ତି, ପୁଣି ସେଇଟା ରୋମାଣ୍ଟିକ୍ ଗୀତ, ଭାରି ଭଲ ଲାଗିଲା ମୋତେ। ପିକ୍ଚରାଇଜେସନ୍ ବହୁତ ଭଲ କରିଛନ୍ତି। ପିକ୍ଚର କ'ଣ ହେଲା ମୁଁ କହିପାରିବିନି, କିନ୍ତୁ ପିକ୍ଚରାଇଜେସନ୍ ଗୀତଟି ଭଲ ହେଇଛି। ମୁଁ ପୁଣି ଫେରିଗଲି ସେ ଅତୀତକୁ, ଯେ ବାଳକୃଷ୍ଣ ବାବୁ, ବାଳକୃଷ୍ଣ ସାର୍, ଭୁବନେଶ୍ୱର ସାର୍, ରାଧାକୃଷ୍ଣ ଭଞ୍ଜ, ଅକ୍ଷୟ ମହାନ୍ତି। ଅକ୍ଷୟ ମହାନ୍ତି ଟିକେ ଏପଟ ସେପଟ ଥିଲେ, ମାନେ ପୁରୁଣା ବି କରୁଥିଲେ, ନୂଆ ବି କରୁଥିଲେ। ଶାନ୍ତନୁ ମହାପାତ୍ର, ରାଖାଲ ମହାନ୍ତି, ଅର୍ଜୁନ ସାମଲ ଯେଉଁ କରୁଥିଲେ, ସେଇ ସମୟର ଯେଉଁ ଗୀତ ଗୁଡ଼ାକ ଥିଲା ସେଇଟା ସେଇ ଆଡ଼କୁ ଟିକେ ମାଡ଼ି ଯାଇଛି, ଭାରି ଭଲ ଲାଗିଲା। କିନ୍ତୁ ଅର୍କେଷ୍ଟ୍ରା କମ୍ ଆଉ ଗୀତ ଭାରି ସୁରିଲା ହେଇଛି ଦୁଇଟି ଯାକ ଗୀତ ମୋର।